ପରିବାର ଅଦାଲତଙ୍କ ନିର୍ଦ୍ଦେଶ ଉପରେ ଶକ୍ତ ଝଟକା। ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ଅନୁଭବଙ୍କ ଆବେଦନକୁ ଗ୍ରହଣ, ବର୍ଷାଙ୍କୁ ନୋଟିସ୍। ଏଥର ରହିବେ ଦୁଇରୁ ଉର୍ଦ୍ଧ୍ୱ ଆଇନଜୀବୀ। ହଁ ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବ ମାମଲା ନେଇଛି ନୂଆ ମୋଡ଼। ପରିବାର ଅଦାଲତଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଛନ୍ତି ମାନ୍ୟବର ହାଇକୋର୍ଟ। 2022 ନଭେମ୍ବର 3ରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଆଉ ଏହା ସହ ଅନୁଭବ ମହାନ୍ତିଙ୍କ ତରଫରୁ ଦାୟର ଆବେଦନକୁ ବିଚାର ପାଇଁ ଗ୍ରହଣ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଆଉ ଫେବୃଆରୀ 7 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବଙ୍କ ଆବେଦନର ଶୁଣାଣି କରି ଅନୁଭବଙ୍କ ଆବେଦନକୁ ଗ୍ରହଣ କରାଯାଇଥିବା ବେଳେ ବର୍ଷାଙ୍କୁ ନୋଟିସ୍ ଜାରି କରାଯାଇଛି। ଏଠାରେ କହି ରଖିବା ପାଇଁ ଚାହିଁବୁ କି ପରିବାର ଅଦାଲତରେ ଜେରା ବେଳେ ଅନୁଭବଙ୍କ ତରଫରୁ ଆଇନଜୀବୀ ବର୍ଷାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ବର୍ଷାଙ୍କ ତରଫରୁ ଆପତ୍ତି କରାଯାଇଥିଲା। ଏଭଳି ପ୍ରଶ୍ନ ପଚାରିବା ଉଚିତ ନୁହେଁ ବୋଲି କହିଥିଲେ ବର୍ଷା। ଆଉ ଏଭଳି ପ୍ରଶ୍ନ ପଚରାଯାଇ ପାରିବ ନାହିଁ ବୋଲି ବର୍ଷାଙ୍କ ତରଫରୁ ଦର୍ଶାଯାଇଥିଲା। ଅନ୍ୟପକ୍ଷେ ମାମଲାର ଉପଯୁକ୍ତ ବିଚାର ପାଇଁ ଏସବୁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବଙ୍କ ତରଫରୁ ଆଇନଜୀବୀ ପରିବାର ଅଦାଲତରେ ଦର୍ଶାଇଥିଲେ। ଖାଲି ଏତିକି ନୁହେଁ, ବର୍ଷା ଅଦାଲତରେ ଯେଉଁ ସମୟରେ ପହଞ୍ଚିବା କଥା ସେ ସମୟରେ ପହଞ୍ଚୁନଥିଲେ। ବାରମ୍ବାର ଜେରା ସମୟରେ ଅନୁପସ୍ଥିତ ରହୁଥିଲେ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ଅନୁଭବଙ୍କ ତରଫରୁ ଆଇନଜୀବୀ ପରିବାର ଅଦାଲତରେ ଦର୍ଶାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ଷା ଯେତେବେଳେ ଇଂରାଜୀ ଅନର୍ଗଳ କହୁଛନ୍ତି, ଠିକ୍ ସେତିକି ବେଳେ ବର୍ଷା କହୁଥିଲେ ସେ ଇଂରାଜୀ ବୁଝିପାରନ୍ତି ନାହିଁ, ସେ ଓଡ଼ିଆରେ ଶୁଣିବେ ଆଉ ଓଡ଼ିଆରେ ଉତ୍ତର ଦେବେ। ଯେଉଁଥିପାଇଁ ଅନୁଭବଙ୍କ ତରଫରୁ ପ୍ରଶ୍ନ ଇଂରାଜୀରେ କରାଯାଇଥିବା ବେଳେ ଉତ୍ତର ମଧ୍ୟ ସମାନ ଭାଷାରେ ଦିଆଯିବା ଉଚିତ ବୋଲି ଦର୍ଶାଯାଇଥିଲା। ଆଉ ଏ ଖବର ଶୁଣି ସାରିବା ପରେ ନେଟିଜେନ୍ କହୁଛନ୍ତି, ଏବେ ଖେଳ ପୁରା ଖତମ, କାରଣ ପରିବାର ଅଦାଲତଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। Bureau report, Odisha Bhaskar.